ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ମୁଁ ବହୁତ ବଢ଼ିଆ ଅଛି। ଏବେ 12:50, ଗୋଟେ ପାଖାପାଖି ହେଲାଣି, ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ସକାଳେ ହବିଙ୍କ ତ ଫାଷ୍ଟ ସିଫ୍ଟ, ସେ ପଳେଇଥିଲେ ସକାଳୁ। ଆଉ ପିଲାମାନେ ନେଇକି ଯାଇଛନ୍ତି ପରଟା ଆଉ ବିଟ୍ ଆଳୁ ତରକାରୀ କରିଥିଲି। ମୁଁ ମଧ୍ୟ ଖାଇ ଦେଇଛି ପରଟା, ତିନିଟା ପରଟା ଖାଇ ଦେଇଛି ବ୍ରେକଫାଷ୍ଟରେ। ତ ମୋର ସେଇଟା ଗୋଟେ ପ୍ରକାର ବ୍ରଞ୍ଚ ପରିକା ହେଇଯାଇଛି। ମୋତେ ଏବେ ଯାଏଁ ଭୋକ କା ନାହିଁ। ସକାଳେ ମେନକା କାମ କଲା, ଆସି ଚା ବିସ୍କେଟ୍ ଟିକେ ଖାଇଦେଲି। ତାପରେ ସେ କାମ ସରିଗଲା ପରେ 11ଟାରେ ମୁଁ ପରଟା ଆଉ ବିଟ୍ ତରକାରୀ ଖାଇଲି। ତ ଭୋକ ଆଉ କୁଆଡ଼େ ହେବ, ସେଟା ଲଞ୍ଚ ପରିକା ହିଁ। ତ ଏବେ ଏସବୁ ବାସନ ସବୁ ମଜା ହେଇଥିଲା। ଏଇ ଡ୍ର ଜାଗା ନିଆ ହେଇଲା ନା, ସବୁ ତଳ ସବୁ କିଚେନ୍ ସବୁ ରେଡ଼ି ଅଲମୋଷ୍ଟ ହେଇସାରିଲାଣି। ହେଲା, ଅଧା ସବୁ କାମ ହେଇସାରିଲାଣି। ଏବେ ମନ୍ଦିର କାମ। ଆଜି ଏବେ ମନ୍ଦିର କାମ ଆଉ ଟିଭି ୟୁନିଟ୍ ବନୁଛି। ତ ସବୁ ଡ୍ର ନେଇଗଲେ, ତ ଏଇଠି ସବୁ ଡ୍ର ଭିତରେ ରହିଯାଉଥିଲା। ତ ଏବେ ଆଉ ତ ସେଲ୍ଫରେ ସବୁ ଜାଗା ହେଉନି। ସେ ଆଉଥରେ ଗୋଟେ ସେଲ୍ଫ ଏଇଠି ଏକ୍ସଟ୍ରା ଗୋଟେ ଦେବେ ବୋଲି କୁହାହେଇଛି ତାଙ୍କୁ। ଏଇଟା ଟେମ୍ପୋରାରୀ, କିନ୍ତୁ ରହିଲା କିଚେନ୍ଟା ମଧ୍ୟ ଥାଉ। ଏମିତି ପାର୍ଟି ସାର୍ଟି କଲେ କ'ଣ ଯେ ଭଲ ଲାଗୁଛି, ରଫ୍ ଆଣ୍ଡ ଟଫ୍ ୟୁଜ୍। ଏବେ ବସେଇବି ରୋଷେଇ। ଆଜି ରୋଷେଇରେ ଆଜି ତ ଗୁରୁବାର ସାଙ୍ଗମାନେ, ପିଓର ଭେଜ୍ ବନିବ। ହେଲା, ପିଓର ଭେଜ୍ ମାନେ ପିଆଜ ରସୁଣ ତ ଖାଏ ହେଲା, କିନ୍ତୁ ମୁଁ ଆଜି ପିଆଜ ରସୁଣର ମଧ୍ୟ କିଛି ମାନେ ଯେଉଁ ରେସିପି ବନେଇ ନା, ବିନା ପିଆଜ ରସୁଣ ବାଲା ଏକା ରେସିପି ବନେଇ। କିନ୍ତୁ ଗୁରୁବାର, ମାର୍ଗଶିର ମାସ ଗୁରୁବାର ଛଡ଼ା ଅନ୍ୟ ସବୁ ଗୁରୁବାର ତ ମୁଁ ପିଆଜ ରସୁଣ ଖାଏ। ଆଉ ଆଜି ବନେଇବି ମୁଁ ଟମାଟୋ ଖଟା ବନେଇବି, ଡାଲି ବନେଇବିନି। ବହୁତ ଦିନ ହେଲା ଟମାଟୋ ଖଟା ବନେଇନି ଗୁଡ଼ ପକେଇକିରି। ମଝିରେ ମଝିରେ ସାଉଣ୍ଡ ବଡ଼ ବିଚାର କରିବ ଆଉ ପଦେ କଥା ହେଲେ ଘ ଘ ଘ। ଟମାଟୋ ଖଟା କରିବି ଆଜି ଟିକେ। ତାପରେ ମୂଳା ହବି ଆଣିଥିଲେ କେବେ ଜାଣିଛ ନା? 31st ଯେଉଁ ଆମେ ପାର୍ଟି କରିଥିଲୁ ନା, ସେବେ ଆଣିଥିଲେ। ଆଉ ମୂଳାଟା ରହିଗଲାଣି, ତ ମୂଳାଟା କରିଦେବି। ମୂଳା ଶାଗ ଯାକ ବେଶୀ ଦିନ ରହିଲୁ କେମିତି ଗୋଟେ ହେଇଗଲା, ତ ଫୋପାଡ଼ିଲି। କାଞ୍ଜି ଟିକେ କରିବାକୁ ଇଚ୍ଛା ଥିଲା, ଆଜି କରିଥାନ୍ତି ମଧ୍ୟ, କିନ୍ତୁ ଭାଗ୍ୟରେ ନାହିଁ ମୂଳା ଶାଗ କାଞ୍ଜି ଖାଇବାର। ଆଉ ଥରେ କେଉଁଦିନ ଭାବିକି କହିବି, ଫ୍ରେଶ୍ ଫ୍ରେଶ୍ ମୂଳା ଶାଗ ଏମିତି ଆଣିଲେ କାଞ୍ଜି କଲେ ଟିକେ ମୂଳା ପକେଇକି ବଢ଼ିଆ ଲାଗେ। ହଉ, ତ ନାହିଁ ତ ଆଉ କ'ଣ କରିବି? ତ ମୂଳା, ବାଇଗଣ, ଆଳୁ ଚଟଚଟି କରିବି। ତ ଏତିକି ଆଜି ସବୁ ରୋଷେଇ ହେବ। ମୁଁ ଭାତ ବସେଇ ଦେଉଛି ରାଇସ୍ କୁକର୍ରେ, ଆଉ ଟମାଟୋ ଫଟୋ କରିକି ଗଲା। ଆଉ ସେ ରାଇସ୍ କୁକର୍ର ଜାଲିଟା ଆଉ କଭରଟା ବାହାର ହେଇଯାଇଥିଲା। ଆଉ ସେ ଏତେ ସାରା କପ୍ ହେଇଯାଉଛି ନା, କାମ ଚାଲିଛି ନା, କପ୍ ଯାକ ଏକା ଗୋଟେ ବେସିନ୍ରେ ହେଉଛି। ଅଧା ରଖିଥିଲି, ଆହୁରି ଏତିକି କପ୍। ସମସ୍ତେ ଚା ପିଇଲେ ଆସି ପୁରା ମେଞ୍ଚେ କପ୍ ଗୋଟେ ବେସିନ୍ରେ ଖାଲି କପ୍ ଏକା ମଜା ହେଉଛି। ହଉ, ଏବେ ରୋଷେଇ କରିବା।
ବସି ପଡ଼ିବି ତଳେ ପନିକି ପକେଇକି କାଟିକିରି ପରିବା ଯାକ କରିବା ଆଜି। ଆଉ ଗୁରୁବାର ସ୍ପେଶାଲ ଥାଳି। ଆଉ ଟମାଟୋ ଯାକ ଜରିରେ ରଖିଦେଇଥିଲି ଯେ ଟମାଟୋ ଗୋଟେ ଗୋଟେ ପଚୁଆ ହେଇଗଲାଣି। ଆଜିକାଲି ଟମାଟୋ ଯାକ ଫ୍ରିଜ୍ ରଖିଲେ ମଧ୍ୟ ବେଶୀ ଦିନ ରହୁନି, କ'ଣ ପାଇଁ କେଜାଣି। ଗୋଟେ ଟମାଟୋ ଯଦି ଖରାପ ହେଲା ହେଲେ ସବୁ ଯାକ ଖରାପ ହେବ। ସମୟ ହେଉନି ଆଉ। ଯେମିତି ଜରିରେ ଗୋଟେ ଗୋଟେ କ'ଣ କରାଯାଉଛି ଆଣୁଛନ୍ତି ନା, ସେମିତି ଆଉ ରଖିଦେଉଛି। ସେମିତି ରଖିଲେ ଜରି ଭିତରେ ପରିବା ଯାକ ଖରାପ ହୋଇଯାଏ। ଏଇ ବ୍ୟାଗ୍ରେ ରଖିଲେ, ଭେଜିଟେବଲ୍ ବ୍ୟାଗ୍ରେ କିଛି ବି ଖରାପ ହେଉନି। ସେଦିନ ଆଣିଦେଲେ ତନ୍ଦ୍ରା ରଖିଦେଲି, ଆଉ ସମୟ ହେଲାନି। ସାଲାଡ଼ ଟିକେ ବନେଇଦେବି। ଆଉ କାକୁଡ଼ି ଅଛି ଫ୍ରିଜରେ କେତେ ଯାକ। ଥଣ୍ଡାକୁ କାକୁଡ଼ି ଖାଇବାକୁ ଏତେ ଇଚ୍ଛା ହେଉନି। ଟମାଟୋ ସବୁ କାଟିଦେଇ ଖଟା ବନେଇବି। ଟମାଟୋ ସ୍ମେଲ୍ ହେଲେ ପକେଇଲେ ପୁରା ଖଟା ଆଉ ତରକାରୀ ଖରାପ ହେଇଯିବ। ଦୁଇଟା ବଡ଼ ବଡ଼ ଟମାଟୋ ଖରାପ ହେଇଗଲା। ପିଡ଼ିଆ ପରିବା ଯେ ବେଶୀ ଦିନ ରହୁନି, ଫ୍ରିଜ୍ ରଖିଲେ ମଧ୍ୟ ପରିବା ଯାକ ଖରାପ ହେଇଯାଉଛି। ଆଉ ଟମାଟୋ ବହୁତ ଏବେ ଖରାପ ବାହାରୁଛି। ମୂଳା, ଆଳୁ, ବାଇଗଣ ଚଡ଼ଚଡ଼ିଟା ବଢ଼ିଆ ଲାଗେ। ଭେଣ୍ଡି ଥିଲେ ମଧ୍ୟ ପକେଇଲେ ଭଲ ଲାଗିବ। ଭେଣ୍ଡି ତ ନାହିଁ, ଏ ତିନିଟା ଯାକ ବନେଇଦେବି। ଆଜି ରେସିପିଟା ସେୟାର କରିବି। ଶୀତ ଦିନରେ ମୂଳା ତ ମାନେ ବହୁତ ଭଲ ମୂଳା ମିଳେ। ଯଦି କାହାକୁ ଯଦି ମୋ ରେସିପିଟା ଭଲ ଲାଗିବନି, ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଭାତ ସହିତ ଖାଆନ୍ତୁ, ରୁଟି ସହିତ ରାତିରେ ବି କରନ୍ତୁ, ଭଲ ଲାଗିବ। ବିନା ପିଆଜ ରସୁଣ ବାଲା ମଧ୍ୟ। ଏମିତି ଲମ୍ବା କରିକିରି ମଝିରୁ ଏମିତି କାଟିଦେବେ। ମଝିରୁ ଗୋଟେ ଲମ୍ବା କରିଦେବେ, ତାପରେ ଏମିତି ଏମିତି କାଟିଦେବେ। ଦେଖାହେଉଛି ନା? ଏଇ ଟାଇପ୍ର କଟାଟା। ଏଇ ଯେଉଁ ଆଳୁ, ବାଇଗଣ, ମୂଳାର ଚଡ଼ଚଡ଼ି ପାଇଁ ଏମିତି କଟା ହୁଏ ମୂଳାଟାକୁ। ଆଳୁ ବି ଏମିତି କଟା ହେବ। ବାଇଗଣ ଯାକୁ ତ ଏମିତି କାଟି ହେଇପାରିବନି, ବେଶୀ ବଡ଼ ବଡ଼ ବାଇଗଣ ଥିବ ବୋଲେ ତାକୁ ନର୍ମାଲି ଲମ୍ବା ଲମ୍ବା କାଟିଦେବା। ଆଉ କିନ୍ତୁ ଆଳୁ ଆଉ ବାଇଗଣ ମୂଳାକୁ ଏଇ ଟାଇପ୍ର କାଟିବେ, ଲମ୍ବା କରିଦେବେ, ତାର ମଝିରେ ଏମିତି ଏମିତି। ତ ଆଳୁ, ବାଇଗଣ, ମୂଳା କାଟିଦେଲି ଏମିତି ଲମ୍ବା ଲମ୍ବା ଯେମିତି କହିଥିଲି। ତାପରେ ଏବେ ମୁଁ ଆର ବନେଇବି ଚଡ଼ଚଡ଼ି। ଆଉ ଯାହାକୁ ଯାହାକୁ ରେସିପିଟା ଭଲ ଲାଗିବ ନିହାତି ଟ୍ରାଏ କରିବେ। ଭଲ ରେସିପିଟା, ସିମ୍ପଲ୍ ରେସିପିଟା। ମୂଳାର ବହୁତ କମ୍ ରେସିପି ମିଳେ ନା, ତ ଏଇ ରେସିପିଟା ଯଦି ବନେଇବେ ମାନେ ମଜା ଆସିଯିବ ଖାଇକିରି ଆପଣଙ୍କୁ। ତ ସୋରିଷ ତେଲ ନେଇଯିବି ପ୍ରଥମେ, ତାପରେ କଡ଼େଇରେ ପକେଇଦେବେ। ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଫୁଟେଇଦେବେ। ତାପରେ ଟିକେ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ହେଙ୍ଗୁ ପକେଇଦେବେ। ହେଙ୍ଗୁଟା ମଷ୍ଟ ଏ ରେସିପିରେ, ହେଙ୍ଗୁର ଫ୍ଲେଭରଟା ଭଲ ଲାଗେ। ହେଙ୍ଗୁ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାର ନା ଫ୍ଲେଭରଟା ଭଲ ଲାଗେ। ତାପରେ ଯେଉଁ ଆଳୁ କାଟିକି ରଖିଥିବେ ପକେଇଦେବେ। ଆଉ ଆଳୁକୁ ଟିକେ ସମୟ ଭାଜିବି। ଭାଜି ସାରିଲା ପରେ ମୁଁ ଏଥିରେ ପକେଇବି ମୂଳା। ହେଲା, ଏବେ ଟିକେ ଲାଲ ଲାଲ କରିକି ଆଳୁକୁ ଭାଜିବା। ସେ ସମୟରେ ମୁଁ ଏପଟେ ବସେଇଦେବି ଟମାଟୋ ଖଟା। ତ ଟମାଟୋ ଖଟା ମଧ୍ୟ ଆଜି ପିଆଜ ଫୁଟେଇବିନି, ଏକାଥରକେ ମୁଁ ପଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଫୁଟେଇଦେଲି। ତାପରେ ଟିକେ ଭାଜିଦେବି। ଫୁଟିଗଲା ପରେ ଟମାଟୋ ପକେଇଦେବି। ଟମାଟୋକୁ ଟିକେ ସମୟ ଭାଜିବି। ଆଉ ତ ଟମାଟୋ ଟିକେ ସନ୍ତୁଳେଇଲା ପରେ ଗୁଡ଼ ପକେଇଦେବି। ଏ ଗୁଡ଼ଟା ବହୁତ ସ୍ୱାଦ ଗୁଡ଼ଟା। ଏଇଟା ମୁଁ ଡିମାର୍ଟରୁ ଆଣିଥିଲି। ଆ ନାଁଟା ଆକ୍ଚୁଆଲି ଗୁଡ଼ର ଭୁଲିଗଲି ପୁରା। ମାନେ ଏମିତି ମୁଁ ଖାଇଲି ଗୋଟେ, ମାନେ ଟିକେ ନା ବହୁତ ବଢ଼ିଆ ଲାଗିଲା। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ଆଉ ବାସ୍, ଏବେ ଟିକେ ଟମାଟୋକୁ ସିଝିବାକୁ ଦେବି। ସେ ଭିତରେ ଏପଟେ ଆଳୁ ଭାଜି ହେଇଥିଲା, ଦେଖନ୍ତୁ ଲାଲ ଲାଲ କରି ଭାଜି ହେଇଛି। ଏ ସମୟରେ ମୂଳା ପକେଇଦେବା। ମୂଳାକୁ ମଧ୍ୟ ଟିକେ ସମୟ ଭାଜିବା। ଏଇ ରେସିପିରେ ନା ସାଙ୍ଗମାନେ, ହଳଦୀ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡର ୟୁଜ୍ ହେବନି। ଯେଉଁ ଶୁଖିଲା ଲଙ୍କାରେ ଛିଣ୍ଡେଇ ପକେଇଥିବେ ନା, ସେଥିରେ ଯାହା ରାଗ ଆସିବ ସେଇଟା। ଆଉ ବାକି ଏ ଯେଉଁ ପଞ୍ଚଫୁଟଣ, ହେଙ୍ଗୁ ଆଉ ଶୁଖିଲା ଲଙ୍କାର ଫ୍ଲେଭରଟା ଏ ଯେଉଁ ରେସିପିରେ ଭଲ ଲାଗିବ। ତ ମୁଁ ଖାଲି ଲୁଣ ଆଗ ପକେଇଦେଲି। ଆଉ ଯାହାକୁ ଯଦି ପସନ୍ଦ ନାହିଁ ମାନେ ଟିକେ ହଳଦୀ ଗୁଣ୍ଡ ପକେଇବେ, ଆଉ ଲଙ୍କା ଗୁଣ୍ଡ କିନ୍ତୁ ପକେଇବେନି, ତାର ଟେଷ୍ଟଟା ଅଲଗା ହେଇଯିବ। ଏପଟେ ଟମାଟୋ ଖଟାରେ ନା ମୁଁ କଞ୍ଚା ଲଙ୍କା ଟିକେ କାଟିକି ପକେଇଦେଲି। କଞ୍ଚା ଲଙ୍କାର ଫ୍ଲେଭରଟା ଟମାଟୋ ଖଟାରେ ଭଲ ଲାଗେ। ତାପରେ ଟିକେ ଦାବି ଦେଉଛି ଟମାଟୋ ଯାକ ଅନେଇକିରି ଏକା ଅଛନ୍ତି, ତାଙ୍କୁ ଦାବି ଦେଇକି ତାପରେ ପାଣି ତ ବନେଇବି ନା। ଏମିତି ତ ଟମାଟୋ ଖଟା ବି ବନେ ଶୁଖିଲା ଶୁଖିଲା, ଆଉ ଯେଉଁ ଆମ ଟିକେ ଭାତରେ ଗୋଳେଇ ଖାଇବା ପାଇଁ ଟିକେ ପତଳା ପତଳା ବି ବନେ। ତ ଦେଇଦେଲି ପାଣି, ତାପରେ ଫୁଟିଲେ ବନ୍ଦ କରିଦେବା କଥା। ଆଉ ଏପଟେ ଦେଖନ୍ତୁ, ଆଳୁ ଆଉ ମୂଳା ଭାଜି ହେଇଥିଲା ଭଲ ଭାବରେ। ଏବେ ବାଇଗଣର ପକେଇବା ଟାଇମ୍, ଆଉ ବାଇଗଣ ପକେଇଦେବି। ଆଉ ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କାଟିଛି, ଯେଉଁ ବାଇଗଣ ପକେଇଲେ ବି ହେବ। ମୋ ପାଖରେ ଏଇ ଯେଉଁ ଭର୍ତ୍ତା ବାଇଗଣ ଥିଲା, ତ ସେ ଭର୍ତ୍ତା ବାଇଗଣ ଟିକେ ମିଠା ଲାଗେ ନା, ଭଲ ଲାଗେ, ତ ଏଇଟା ହିଁ ପକେଇଦେଲି ଲମ୍ବା ଲମ୍ବା କାଟିକିରି। ଏବେ ଭଲ ଭାବରେ ଭାଜିଦେବା। ଭାଜି ହେଲା ପରେ ରେଡ଼ି ହେଇଯିବ ରେସିପି, ଆଉ ମୂଳା ଆଳୁ ବାଇଗଣର ଚଡ଼ଚଡ଼ି ରେସିପି। ତ ହେଇଗଲା ଭଜା ଆଳୁ ବାଇଗଣ ମୂଳା ଚଡ଼ଚଡ଼ି ରେଡ଼ି। ଆଉ ଚଡ଼ଚଡ଼ି କୁହନ୍ତୁ, ନହେଲେ ଭଜା କୁହନ୍ତୁ, ଯାହା ବି କୁହନ୍ତୁ, ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ କିଛି ପଡ଼ିବନି। ଏମିତି ପୁରା ମୁଦା ମୁଦା ହେବ ଏଇଟା। ତ ରୋଷେଇ ସବୁ ସରିଲା। ଏବେ ବିଲେଇ ନାନୀ ଝୁଲି ଦୋଳିରେ ଝୁଲିଲା ହେଲା। ଖାଇବି ଆଉ ଟିକେ ପରେ, ଭୋକ ହେଇନି ଯେମିତି କହିଲି। ଟିକେ ସ୍ଥଳରେ କାମ ଚାଲିଛି। ଆଜି ଟିକେ ଟିକେ ଦେଖେଇଦେବି ମଝି ଘରର ଫାର୍ଷ୍ଟ ଫ୍ଲୋର୍ର ଯେଉଁ ହେଉଛି ସବୁ ଇଣ୍ଟେରିୟର, ଟିକେ ଟିକେ କାଠ କାମ ହେଲା। ଆଉ ପୁରା ଲୁକ୍ଟା ମୁଁ ପୁରା ହେଇସାରିଲା ପରେ ଦେଖେଇବି। ଏବେ ଅଳ୍ପ ଅଳ୍ପ ଦେଖେଇ ଦେଉଛି। ତ ପୁରା ହେଇସାରିଲା ପରେ ଦେଖିଲେ ଭଲ ଲାଗିବ ଆପଣମାନଙ୍କୁ ମଧ୍ୟ, ବୁଝି ବି ପାରିବେ। ଟିକେ ପରେ ଯିବି, ସେମାନେ ସବୁ ଲଞ୍ଚ କରୁଛନ୍ତି, ତ ସବୁ ଲଞ୍ଚ କରିସାରନ୍ତୁ, ତାପରେ ଯିବି ଦେଖେଇବି। ଡିଷ୍ଟର୍ବ ହେବ ନା ଗଲେ। ଟିକେ ପରେ ଯାଇକି ଦେଖେଇବି ହେଲା କ'ଣ କ'ଣ ସବୁ କାମ ହେଇଛି। କେତେ ଜଣ ସାଙ୍ଗ କମେଣ୍ଟ ବି କରିଥିଲେ, କେମିତି କ'ଣ ସବୁ କରୁଛ ଦେଖ ବୋଲି। ଅଳ୍ପ ଅଳ୍ପ ଦେଖେଇ ଦେଇ ଟିକେ। ତ ଗରମ ଗରମ ଟମାଟୋ ଖଟାକୁ ମୂଳା ଆଳୁ ବାଇଗଣ ଚଡ଼ଚଡ଼ି। ସିମ୍ପଲ୍ ଲଞ୍ଚ, ମସ୍ତ ବାଲା ଲଞ୍ଚ।
ଆ ସହିତ ଟିକେ ଆମର ଘର ତିଆରି ଯେଉଁ ମଞ୍ଜି ବଡ଼ି ଥାନ୍ତା ହେଲେ ମସ୍ତ ହେଇଥାନ୍ତା। ମଞ୍ଜି ବଡ଼ି ତ ନାହିଁ, କେବେଠୁ ନାହିଁ। ଏମିତି ଆଗ ନା ଏମିତି କେଉଁ ବର୍ଷ ଏମିତି ନଥିଲା ଯେ ଯେଉଁ ମାନେ ମଞ୍ଜି ବଡ଼ି ମୋ ଘରେ କେବେ ବି ସରୁନଥିଲା, ଯେଉଁ ଯାଏଁ ମମି ଠିକ୍ ଥିଲେ। ଏବେ କେତେ ବର୍ଷ ହେଲା ମମିଙ୍କର ଦେହ ଖରାପ ହେବାଠୁ ଆଉ ବଢ଼ି ଆଉ ବଡ଼ି ସରିଯାଇଛି ତ ବଡ଼ି ଆଉଥରେ ମଞ୍ଜି ବଡ଼ି କେତେବେଳେ ପକେଇଲେ ବି ହେବ। ଫୁଲ ବଡ଼ି ଲାଷ୍ଟ ଟାଇମ୍ ଶାଶୁଘରୁ ଯାଇଥିଲି ତ ସେଇଠି ପକେଇ ଦେଇଥିଲି ଟିକେ। ଆଉ ଏଠି ମଞ୍ଜି ବଡ଼ି ମୁଁ କେବେ ଏକୁଟିଆ ପକେଇନି, ତ କେତେବେଳେ ପକେଇବି, ଛାତ ସୁବିଧା ଅଛି ନା, କେତେବେଳେ ପକେଇବି। ବେଶୀ ମମି ମିସ୍ କରୁଛି। ଖାଇ ବସିଲା ସେ କାନ୍ଦିବା କଥା ନାହିଁ। ବେଳେବେଳେ ମନ ଯେତେ ଯାହା ହେଲେ ବି ମା...ଟା ମା ଏକା।